ଆଜି ଆମର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆଜି ସବୁ କଂଗ୍ରେସ କର୍ମୀମାନଙ୍କୁ ସମସ୍ତଙ୍କୁ ଆଜି ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ଆଜି ଏଇ ଯେଉଁ ସରକାର, ଆମର ଯେଉଁ କେନ୍ଦ୍ର ଯେଉଁ ସରକାରଟି ଅଛି ମୋଦି ସରକାର, ମୋଦି ସରକାର ଆଉ ଅଦାନୀଙ୍କ ଭିତରେ କି ପ୍ରକାର ସମ୍ପର୍କ ଅଛି, ଆଉ ଅଦାନୀଙ୍କର ଯେଉଁ ସମ୍ପତ୍ତି ହଠାତ୍ ଏତେ ଜୋରରେ ବଢ଼ିଯାଇଛି, ସମ୍ପତ୍ତି କେମିତି ହେଲା, କେଉଁଠୁ ଆସିଲା, ସେଇ ବିଷୟ ନେଇ ଆମେମାନେ ସମସ୍ତେ ଏଠି ଏକାଠି ହେଇଛୁ। ଅଦାନୀ ଯେତେବେଳେ ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଉପସ୍ଥିତ କରିଥିଲେ ଯେ ଯୁଆଡ଼େ ବି ଯାଉଛନ୍ତି ମୋଦି, ତାଙ୍କ ସାଙ୍ଗରେ ଅଦାନୀ ଅଛନ୍ତି, ତାଙ୍କ ପ୍ଲେନ୍ରେ ବି ଅଦାନୀ ମୋଦି ଯାଉଛନ୍ତି, ଆଉ ମୋଦି ପହଞ୍ଚିବା ପୂର୍ବରୁ ଅଦାନୀ ପହଞ୍ଚୁଛନ୍ତି। ମୋଦି ଅଦାନୀ ଗୋଟେ ସମୟରେ ତାଙ୍କ ସ୍ଥାନ ଥିଲା 609ରେ ଥିଲେ, ହଠାତ୍ ସେ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ଭାବରେ ପରିଚିତ ହୋଇଗଲେ। ଏଇଟା କେମିତି ହେଲା? ଆପଣ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଦେଖନ୍ତୁ, LIC ଦେଖନ୍ତୁ, ସବୁଠି ଦେଖନ୍ତୁ, ତାଙ୍କର ଯେଉଁ ସେମାନେ ଯେଉଁ ଲୋନ୍ ନେଇଛନ୍ତି ଲୋକମାନଙ୍କର ପଇସାରେ, ଯେଉଁ ଆଜି ଅଦାନୀ ଯେଉଁ ଭାବରେ ଲୋନ୍ ନେଇଛନ୍ତି ଆଉ ସେୟାର ମାର୍କେଟକୁ ଯେଉଁ ଭାବରେ ପ୍ରଭାବିତ କରୁଛନ୍ତି, ଏଇଟା ମନ ଇଚ୍ଛା କରୁଛନ୍ତି। ଆଜି ସମସ୍ତେ ସେଇ ବିଷୟଟିକୁ ପ୍ରଶ୍ନ କରୁଛନ୍ତି। ଆଜି କଂଗ୍ରେସ ବି ସେଇ ବିଷୟଟି ପ୍ରଶ୍ନ କରୁଛି ଯେ ଆପଣ ଯାହା ବି କରୁଛନ୍ତି ତାକୁ ଗୋଟେ ଜୁଡ଼ିସିଆଲ ପ୍ରୋବ୍ କରନ୍ତୁ, JPC ଦ୍ୱାରା ପ୍ରୋବ୍ କରନ୍ତୁ, ନହେଲେ ନାହିଁ ଗୋଟେ ଆପଣଙ୍କର ସୁପ୍ରିମକୋର୍ଟର ଜଣେ ମୁଖ୍ୟ ବିଚାରପତି ଦ୍ୱାରା ପ୍ରୋବ୍ କରନ୍ତୁ। ସେଇଥିପାଇଁ ସେମାନେ ସେଇଠି ଚାହୁଁଛନ୍ତି, କିନ୍ତୁ ଏଇଟାକୁ ମୋଦି ନୀରବ ରହିଛନ୍ତି, ସେ ଏହାର ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ସେ ଏପର୍ଯ୍ୟନ୍ତ ନୀରବ ରହିଛନ୍ତି। କିନ୍ତୁ କଂଗ୍ରେସ ଲୋକ ଆମେ ସମସ୍ତେ ଏକାଠି ହେଇଛୁ। ଏଇ ପ୍ରଶ୍ନଟିକୁ ଏଇଠି ନାହିଁ, ଗାଁକୁ ଯିବୁ, ଆମେ ଯିବୁ, ବ୍ଲକକୁ ଯିବୁ, ସବୁଠି ଯାଇକି ଲୋକମାନଙ୍କୁ ସଚେତନ କରିବୁ ଯେ ଆଜି ଅଦାନୀ କେଉଁ ହିସାବରେ କେମିତି ଜଣେ ହିଁ ଲୋକ ଆଜି ବିଜନେସ୍ କରୁଛନ୍ତି, ବେପାର କରୁଛନ୍ତି, ଆଉ ତାଙ୍କୁ ହିଁ ସବୁ କିଛି ଦିଆଯାଉଛି। ଯାହା ବି ହେଉଛି, ବନ୍ଦର ହେଉଛି, ଏୟାରପୋର୍ଟ ହେଉଛି, ରାସ୍ତା ହେଉଛି, ସବୁ ହେଉଛି ତ ଆଦାନୀଙ୍କୁ ହିଁ ଦିଆଯାଉଛି, ଆଉ କାହାକୁ କାହିଁ ଦିଆଯାଉନି? ଆମେ ସେ ପ୍ରଶ୍ନ କରିବୁ, ଆଜି ବି ଏଇଠି କରିବୁ, ଗାଁରେ କରିବୁ, ସବୁଠି କରିବୁ। ଯେଉଁ ପର୍ଯ୍ୟନ୍ତ ଏଇ ସରକାରକୁ ମୋଦିକୁ ହଟେଇବୁନୁ, ଆମର ଏଇ ଚାଲିବ। ଆଉ ଏଠି ବି ଯେଉଁ ଅଛି ରାଜ୍ୟ ସରକାର, ଯେଉଁ ଅପାରଗତ ସରକାର ନବୀନ ବାବୁ ଅଛନ୍ତି, ତାଙ୍କର ଯେଉଁ ସରକାରଟି ଚାଲିଛି, ଏଠି ଶାସନ ନାହିଁ। ଏଠି ଆପଣ ଦେଖୁଛନ୍ତି ଜଣେ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମାରିଦେଲେ ବିଚ୍ ରାସ୍ତାରେ, ତା ପ୍ରତି ବି ଏପର୍ଯ୍ୟନ୍ତ ଚାଲିଛି ଇନଭେଷ୍ଟିଗେସନ୍। ଇନଭେଷ୍ଟିଗେସନ୍ କେବେ ସରିବ ଆମେ ଜାଣିପାରୁନୁ।